Hi everyone, welcome to our YouTube channel. So in this video, we will share and discuss Gautam Buddha Anka Bharatiya Samajaku Abadan or Buddha Dharma Kipari Bharatiya Sanskrutiku Prabhabita Kari Apritilataha Ehi video, Redecision Kariba. In the end of the video, we share the notes and told you how you get the notes or download the TR notes. So let's start it. In the vast tapestry of India's rich cultural history, one figure stands out as a beacon of wisdom and enlightenment. Gautam Buddha, also known as the Awakened One, touched the lives of countless individuals and forever reshaped Indian society. His teachings, focused on compassion, mindfulness, and inner peace, continue to resonate with people across the ages and around the globe. Whether you find solace in ancient temples or seek tranquility within the bustling city streets, Buddha's teachings are a guiding light, universally relevant to all of humanity. Let us embrace his timeless wisdom and embark on a journey of self-discovery as we recognize the profound contribution that Gautam Buddha has made to Indian society and the world. Open your heart and let the light of enlightenment illuminate your path. We hope all of you enjoy the short information video. Now we start the concept by notes.
ବୌଦ୍ଧ ଧର୍ମ କିପରି ଭାରତୀୟ ସଂସ୍କୃତିକୁ ପ୍ରଭାବିତ କରିଥିଲା? ଭାରତୀୟ ସଂସ୍କୃତିକୁ ବୌଦ୍ଧ ଧର୍ମର ଅବଦାନ ଗୁଡ଼ିକ କ'ଣ ଲେଖ। ନୋଟ୍ସ ମାଧ୍ୟମରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରୁ ପ୍ରାୟ 1500 ବର୍ଷ ପର୍ଯ୍ୟନ୍ତ ସୁଦୀର୍ଘ ସମୟ ମଧ୍ୟରେ ଭାରତରେ ବୌଦ୍ଧ ଧର୍ମର ପ୍ରଭାବ ପରିଲକ୍ଷିତ ହୋଇଥିଲା। କ'ଣ? ଷଷ୍ଠ ଶତାବ୍ଦୀରୁ ପ୍ରାୟ 1500 ବର୍ଷ ପର୍ଯ୍ୟନ୍ତ ଭାରତୀୟ ଜୀବନଧାରାରେ ଏ ସମୟରେ ଆସିବ ଅଶୋକ, ହର୍ଷ, କନିଷ୍କ ସବୁ ଏ ଭିତରେ ଆସିବେ। ତ ଭାରତୀୟ ଜୀବନଧାରାରେ ବୌଦ୍ଧ ଧର୍ମର ମହତ୍ତ୍ୱମାନ ଚିରସ୍ଥାୟୀ ଭାବେ ଅଙ୍କିତ ହୋଇ ରହିଗଲା। ଭାରତୀୟ ସଂସ୍କୃତିକୁ ଏହି ଧର୍ମ ବହୁ ମାତ୍ରାରେ ପ୍ରଭାବିତ କରିଥିଲା। କାହା ଧର୍ମ? ବୌଦ୍ଧ ଧର୍ମ ପ୍ରଭାବିତ କରିଥିଲା। ବର୍ତ୍ତମାନ ଦେଖିବା କ'ଣ କ'ଣ ପ୍ରଭାବିତ କରିଥିଲା ନା, ଫାଷ୍ଟ ଦେଖିବା ରାଜନୈତିକ ଏକତା। ତ ଭାରତର କୋଣ ଅନୁକୋଣରେ ପ୍ରଚାରିତ ହୋଇଥିଲା ବୌଦ୍ଧ ଧର୍ମ। ଏହି ଧର୍ମ ପ୍ରଚାର ହେବା ଫଳରେ ଭାରତର ରାଜନୈତିକ କ୍ଷେତ୍ରରେ ଏକତା ପ୍ରତିଷ୍ଠା ହେବା ପାଇଁ ସୁଯୋଗ ମିଳିଥିଲା। ନେକ୍ସଟ କ'ଣ ନା ହିନ୍ଦୁ ଧର୍ମ ଉପରେ ପ୍ରଭାବ। ତ ହିନ୍ଦୁ ଧର୍ମ ଉପରେ ମଧ୍ୟ ବୌଦ୍ଧ ଧର୍ମ ବହୁତ ପ୍ରଭାବ ଥିଲା। କ'ଣ ଥିଲା ନା ବୌଦ୍ଧ ଧର୍ମ ହିନ୍ଦୁ ଧର୍ମକୁ ଅନେକ ମାତ୍ରାରେ ପ୍ରଭାବିତ କରିଥିଲା। ଜଟିଳ ଯାଗଯଜ୍ଞ ଆଦିର ଅବସାନ ଘଟିଲା ଏବଂ ସରଳ ଉପାସନା ପଦ୍ଧତିର ପ୍ରଚଳନ ହେଲା। ମାନେ ଯେହେତୁ ଅନ୍ଧବିଶ୍ୱାସ ଥିଲା, ଜଟିଳ ଯାଗଯଜ୍ଞ ପଦ୍ଧତି ଥିଲା, ସେସବୁର କ'ଣ ଅବସାନ ଘଟିଲା ଆଉ ସରଳ ଉପାସନା ପଦ୍ଧତି ପ୍ରଚଳନ ହେଲା। ନେକ୍ସଟ ମଠ ବ୍ୟବସ୍ଥାର ପ୍ରଚଳନ। ତ ବୌଦ୍ଧ ଧର୍ମ ମଠ ବ୍ୟବସ୍ଥାର ପ୍ରଚଳନ କରିଥିଲା। ବୌଦ୍ଧ ଭିକ୍ଷୁ ଓ ଭିକ୍ଷୁକୀମାନେ ସଂଘରେ ରହୁଥିଲେ। ପରବର୍ତ୍ତୀ ସମୟରେ ଏହି ମଠ ବ୍ୟବସ୍ଥାକୁ ହିନ୍ଦୁ ଧର୍ମ ବହୁଳ ଭାବରେ ଗ୍ରହଣ କରିଥିଲା। ନେକ୍ସଟ ଦେଖିବା ଜାତି ପ୍ରଥାର ବିରୋଧ। ତ ଜାତି ପ୍ରଥା ବିରୋଧ କ'ଣ? ଜାତି ପ୍ରଥା ବିରୋଧ ହେଲା ବୌଦ୍ଧ ଧର୍ମ ଜାତି ପ୍ରଥାର ବିରୋଧ କରିଥିଲା ଏବଂ ବିଭିନ୍ନ ବର୍ଣ୍ଣ ମଧ୍ୟରେ ସାମ୍ୟଭାବ ପ୍ରଚାର କରିଥିଲା। ନେକ୍ସଟ ଲୋକପ୍ରିୟ ଧର୍ମ। ତ ଲୋକପ୍ରିୟ ଧର୍ମ କ'ଣ ନା ପ୍ରଥମ ଥର ପାଇଁ ଗୌତମ ବୁଦ୍ଧ ଭାରତରେ ଏକ ସରଳ, ସୁବେଧ ଏବଂ ଲୋକପ୍ରିୟ ଧର୍ମ ପ୍ରଚାର କରିଥିଲେ। ବୈଦିକ କର୍ମକାଣ୍ଡ ଓ ଜଟିଳ ପୂଜା ପଦ୍ଧତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଏହାକୁ ଖୁବ୍ ଶୀଘ୍ର ଲୋକପ୍ରିୟ ହୋଇପାରିଥିଲା। ମାନେ କ'ଣ ଜଟିଳ ଥିଲା ଆଗେ, ସବୁ ଦୂର ହେଲା, ଲୋକମାନେ ବହୁତ ସିମ୍ପଲି ଭାବେ ମାନେ ସବୁ ସାଧନା କରିପାରିଲେ, ଈଶ୍ୱରଙ୍କୁ ପାଇପାରିଲେ, ମାନେ ଚେଷ୍ଟା କଲେ, ସେଥିଯୋଗୁଁ ଲୋକପ୍ରିୟ ଧର୍ମ ହୋଇଗଲା। ସଦାଚାର ଶିକ୍ଷା। ତ ସଦାଚାର ଶିକ୍ଷା କ'ଣ ନା ବୌଦ୍ଧ ଧର୍ମ ମାନବ ସମାଜକୁ ଅନେକ ଗୁଡ଼ିଏ ସଦ୍ଗୁଣ ଶିକ୍ଷା ଦେଇଛି। ସେଗୁଡ଼ିକ ମଧ୍ୟରେ ଅହିଂସା, ସତ୍ୟ, କରୁଣା, ମୈତ୍ରୀ ଇତ୍ୟାଦି ଅନ୍ୟତମ। ନେକ୍ସଟ କ'ଣ ହେଲା ନା ଭାଷା ଓ ସାହିତ୍ୟର ବିକାଶ। ଭାଷା ଓ ସାହିତ୍ୟର ବିକାଶ ମଧ୍ୟ ହୋଇଛି। ନା ବୁଦ୍ଧଦେବ ସରଳ ପ୍ରାକୃତିକ ଭାଷାରେ ନିଜ ଧର୍ମବାଣୀ ପ୍ରଚାର କରୁଥିଲେ। ପରବର୍ତ୍ତୀ ସମୟରେ ପାଲି ଭାଷାରେ ବୌଦ୍ଧ ଧର୍ମ ପ୍ରଚାରିତ ହେଲା। ଫାଷ୍ଟ କ'ଣ ପ୍ରାକୃତ ଭାଷା, ପରେ ପାଲି। କନିଷ୍କଙ୍କ ସମୟରେ ଚତୁର୍ଥ ବୌଦ୍ଧ ସମ୍ମିଳନୀରେ ସମସ୍ତ କାର୍ଯ୍ୟ କେବଳ ସଂସ୍କୃତ ଭାଷାରେ ହିଁ ପ୍ରଚାରିତ ହୋଇଥିଲା। ବୌଦ୍ଧ ଧର୍ମ ଯୋଗୁଁ ଭାରତରେ ବିଭିନ୍ନ ଭାଷାଗୁଡ଼ିକ ଉନ୍ନତି ସାଧିତ ହୋଇଥିଲା। ନେକ୍ସଟ ଦେଖିବା କଳା ଓ ସ୍ଥାପତ୍ୟ ଭାସ୍କର୍ଯ୍ୟ। ତ କଳା ଭାସ୍କର୍ଯ୍ୟ କ'ଣ ନା ଭାରତୀୟ କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ ଏବଂ ଚିତ୍ରକଳାକୁ ବୌଦ୍ଧ ଧର୍ମ ବିଶେଷ ଭାବରେ ପ୍ରଭାବିତ କରିଛି। ଅଶୋକଙ୍କ ଠାରୁ କଳା ଓ ସ୍ଥାପତ୍ୟର ପ୍ରସ୍ତର ବ୍ୟବହୃତ ହେଲା ଏବଂ ଅସଂଖ୍ୟ ସ୍ତୂପ, ଚୈତ୍ୟ ଓ ଧର୍ମସ୍ଥଳୀ ନିର୍ମିତ ହେବାକୁ ଲାଗିଲା। ସାଞ୍ଚି, ସାରନାଥ, ରୁମିନଦେଇ, ଭାରହୁତ, କହ୍ନେରୀ, ଧଉଳି, ଜଉଗଡ଼ ଇତ୍ୟାଦି ଅନେକ ସ୍ଥାନରେ ବୌଦ୍ଧ କୀର୍ତ୍ତି ସ୍ଥାନ ପାଇଲା। ସମୟକ୍ରମେ ଗାନ୍ଧାର କଳା ଓ ମଥୁରା କଳାରେ ଅନେକ ବୌଦ୍ଧ ମୂର୍ତ୍ତି ଦେଖିବାକୁ ମିଳିଲା। ନେକ୍ସଟ ଦେଖିବା କ'ଣ ଭାରତ ଇତିହାସ ଉପରେ ପ୍ରଭାବ। ତ ଭାରତ ଇତିହାସ ଉପରେ କ'ଣ ପ୍ରଭାବ ପଡ଼ିଲା ନା ବୌଦ୍ଧ ଧର୍ମର ପ୍ରଭାବ ଭାରତ ଇତିହାସରେ ଉପରେ ବିଶେଷ ଭାବେ ଅନୁଭୂତ ହୋଇଥିଲା। ବୁଦ୍ଧଙ୍କର ଅହିଂସା ନୀତି ଭାରତର ଇତିହାସର ଗତିପଥକୁ ଅନେକ ପରିମାଣରେ ବଦଳାଇ ଦେଇଥିଲା। କଳିଙ୍ଗ ଯୁଦ୍ଧ ପରେ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଏବଂ ଏହା ସହ ମଗଧର ସାମ୍ରାଜ୍ୟ ଲିପ୍ସାର ପୂର୍ଣ୍ଣଚ୍ଛେଦ ପଡ଼ିଥିଲା।
ଆଉ କ'ଣ ହେଲା ନା ସମାଜ ଉପରେ ପ୍ରଭାବ। ତ ସମାଜର ପ୍ରଭାବ କିପରି ପଡ଼ିଲା ନା ବୌଦ୍ଧ ଧର୍ମ ତତ୍କାଳୀନ ସମାଜକୁ ଖୁବ୍ ପ୍ରଭାବିତ କରିଥିଲା। ଏହି ଧର୍ମ ସାମାଜିକ ଭ୍ରାତୃଭାବ ପ୍ରଚାର କରିଥିଲା ଏବଂ ସମାଜରେ ସାମ୍ୟ ଭାବ ପ୍ରଚାର କରିଥିଲା। ନେକ୍ସଟ ଦେଖିବା ବିଦେଶରେ ଏହାର ପ୍ରଭାବ। ତ ବୌଦ୍ଧ ଧର୍ମ ବିଦେଶରେ ମହାନ ଭାରତୀୟ ସଂସ୍କୃତିର ଗୁଣଗାନ କରିଥିଲା। ସମୟରେ ଏହା ସିଂହଳ, ଜାପାନ, ଚୀନ, ତିବ୍ବତ, ବର୍ମା, ଜାଭା ଓ ସୁମାତ୍ରା ଆଦି ଦେଶକୁ ବ୍ୟାପି ଯାଇଥିଲା। ବାସ୍ତବିକ ଭାରତୀୟ ସଂସ୍କୃତିକୁ ବୌଦ୍ଧ ଧର୍ମ ବିଶେଷ ଭାବେ ପ୍ରଭାବିତ କରିଥିଲା। ଧର୍ମ, କଳା, ସ୍ଥାପତ୍ୟ, ସାହିତ୍ୟ, ଭାଷା ଇତ୍ୟାଦି କ୍ଷେତ୍ରରେ ଅତୁଳନୀୟ ଅବଦାନ ଦ୍ୱାରା ଏହା ଭାରତୀୟ ସଂସ୍କୃତିକୁ ରୁଦ୍ଧିମନ୍ତ କରିଥିଲା। ତ ଏଥିଲା ଗୌତମ ବୁଦ୍ଧଙ୍କର ଯେଉଁ ଭାରତୀୟ ସଂସ୍କୃତିକୁ ଅବଦାନ ତାହାର ନୋଟ୍ସଟି। ଯଦି ଆପଣ ଏହାର PDF ଚାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ସେଠାରେ ଯାଇ ଆପଣ ଜଏନ୍ ହୁଅନ୍ତୁ, ଆପଣମାନଙ୍କୁ ଏହା ନୋଟ୍ସଟି ମିଳିଯିବ। Thank you to all for watching this video. Next ଆମେ ଜୈନ ଧର୍ମ ଆଉ ବୌଦ୍ଧ ଧର୍ମର ଥିବା ସାମଞ୍ଜସ୍ୟ ଉପରେ କ'ଣ ଡିସ୍କସନ୍ କରିବା। Thank you to all for watching this video.